ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ କରିବାକୁ ଯାଉଛୁ ଚିକେନ ଚଙ୍ଗେଜି, ତା ବି ଛାତ ଉପରେ। ତ ଆମେ ଚାରି ଭାଇ ମିଶିକି ୱାନ୍ ଟାଇପ୍ ଅଫ୍ ଭୋଜି କହିପାରିବେ। ତ ଆମେ ଚିକେନ ଚଙ୍ଗେଜି ପ୍ରିପାରେସନ୍ କରିବୁ ଆଉ ତା ସାଙ୍ଗରେ ଆମେ ଭାତ,ଡାଲି ଆଉ ଚିକେନ ଚଙ୍ଗେଜିକୁ ଖାଇବୁ ମସ୍ତ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ପୁରା ରେସିପି ମୁଁ ଦେଖେଇବି, ଲାଷ୍ଟରେ ଆମେ ଖାଇବୁ। ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଯଦି ଆମର ବ୍ଲଗ୍ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ତାଇକୁ ବସେଇ ସାରିଲୁଣି। ଏବେ ତାଇ ଆମର ଗରମ ହେଇଗଲା। ବର୍ତ୍ତମାନ ଏଠି ଆମେ ତେଲକୁ ଆଡ଼୍ କରିବୁ, ସୋରିଷ ତେଲ। ତ ରୋଷେଇ ଆମର ମଝିଆ ଭାଇ କରୁଛନ୍ତି, ଲିଟନ ତାଙ୍କ ନାଁ। ଏବେ ସେ ପିଆଜକୁ ପକାଇଦେଲେ ତେଲ ଗରମ ହେବା ପରେ। ହଁ, ତା ପୂର୍ବରୁ ଶୁଖିଲା ଲଙ୍କା ଆଉ କିଛି ଲବଙ୍ଗ ପକାଇଥିଲେ, ଯାହା ବି ଘରେ ଆଭେଲେବଲ୍ ଥିଲା। ଏବେ ପିଆଜକୁ ପକାଇଦେଲେ। ତାପରେ ପିଆଜକୁ ଯେମିତିକି ବ୍ରାଉନ୍ ହେଲା ଯାକେ ଟିକେ ତାକୁ ଆମେ ପିଆଜକୁ ଭାଜିବା। ତ ଏବେ ଟିକେ ପିଆଜ ଆମର ବ୍ରାଉନ୍ ହେଲା ପରେ ସେ ପକାଉଛନ୍ତି ଏଠି ଲଙ୍କା ଗୁଣ୍ଡ। ତାପରେ ଯେଉଁ ଅଦା ରସୁଣ ଥିଲା ଛେଚା ହେଇକି, ତାକୁ ବି ସେଠି ଏବେ ଆଡ଼୍ କଲା। ବର୍ତ୍ତମାନ ଦେଖୁଥିବେ ମସଲାର କଣ୍ଡିସନ୍, ମାନେ ପିଆଜ, ଅଦା ରସୁଣ ଏଠି ମସଲା ସବୁ ପଡ଼ି ସାରିଲାଣି। ତ ଏଇଠି ଗୋଟେ ଟମାଟୋ ଏଇଠି ଆମେ ଆଡ଼୍ କଲୁ କାଟିକି। ତ ଆଜିର ଯେଉଁ ଚିକେନ୍ ରେସିପିଟାକୁ ଆମର ମୋ ମଝିଆ ଭାଇ ଲିଟନ ରାନ୍ଧୁଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ରୋଷେଇ ବି ହେଉଛି କେଉଁଠି? ଛାତ ଉପରେ। ତ ଆମେ ରୋଷେଇ ହେଇସାରିଲେ ଆମେ ଚାରି ଭାଇ ମିଶିକି ଖାଇବୁ। ଆମେ ତିନି ଭାଇ ପ୍ଲସ୍ ମୋ ବାବାଙ୍କର ପୁଅ, ସେ ବି ଆସିବେ। ତ ଚାରିଜଣ ଆମେ ପୁରା ଭୋଜି କରିକି ଖାଇବୁ ଛାତ ଉପରେ। ସେଥିପାଇଁ ଚାଲିଛି ପ୍ରିପାରେସନ୍। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ମସଲା ହେଇଗଲା। ସେ ଗୋଟେ ଚଟିକି ସବୁ ଯାକ ମସଲା କାଢ଼ିଦେଲା ଆଉ ମୋତେ କହିଲା କି ଯାଇକି ଏକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସ। ତ ଚାଲ, ରୋଷେଇଆ ତ ଆଜି ସିଏ ଯାହା କହିବ ସେଇଆ କରିବା। ତ ମୁଁ ନେଇକି ଗଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା ପାଇଁ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ସେଇ କଡ଼େଇରେ ସେ ଆଉ ଟିକେ ତେଲ ଦେଲା। ବର୍ତ୍ତମାନ କ'ଣ କରିବ ଦେଖିବା। ତ ତେଲଟା ଟିକେ ଗରମ ହେବା ଯାଏ ସେ ୱେଟ୍ କଲା। ତାପରେ ଆମର ଯେଉଁ ଚିକେନ୍ ଥିଲା ୱିଦାଉଟ୍ ମ୍ୟାରିନେଟ୍, ତାକୁ ବର୍ତ୍ତମାନ ଏଠି ତେଲରେ ସିଧା ଆଡ଼୍ କଲା ଆଉ ତାକୁ ତେଲରେ ଭାଜିବାକୁ ଲାଗିଲା। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଚିକେନଟାକୁ ଆମ ଭାଇ ଲିଟନ ଭାଜି ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଗୋଟେ ଆଳୁ ଆମେ ଏଠି ପକାଇବୁ, ତ ଆଳୁଟା ବର୍ତ୍ତମାନ ସେଇଠି ଏକା କାଟି ଦେଉଛି ଛୁରୀ ସାହାଯ୍ୟରେ। ତ କାଟି ସାରିଲା ପରେ ଆଳୁଟାକୁ ସେ ତ ସେଇଠି ଆଡ଼୍ କରିଦେଲା ଚିକେନ୍ ସାଙ୍ଗରେ।
ତାକୁ ଚିକେନ୍ ସାଙ୍ଗରେ ଭଲ ଭାବରେ ମିଶାଇ ଦେଲା ଆଳୁଟାକୁ ବି। ତ ୟା ଭିତରେ ମୁଁ ଯେଉଁ ମୋତେ ସେ ଗ୍ରାଇଣ୍ଡିଙ୍ଗ କରିବାକୁ ଦେଇଥିଲା ମସଲାଟା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇକି ପଳେଇ ଆସିଲି। ତ ଏବେ ଦେଖିପାରୁଥିବେ କିଛି ମସଲା ଗୁଣ୍ଡକୁ ସେଠି ଆଡ଼୍ କଲା, ଅଲଗା ପାଣି ଟିକେ ଦେଇକି। ସେଥିରେ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲୁଣ ଟିକେ ବି ତାପରେ ଛିଡ଼କେଇଲା। ମାନେ ସେ ଲୁଣ ପକାଉଛି, ଯେଉଁଟାକୁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ସେଇଟାରେ ଆଡ଼୍ କରୁଛି, ଏକା ସାଙ୍ଗରେ ଲୁଣକୁ ସେ ପକାଉନି। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ଚିକେନ୍ ଭଲ ଭାବେ ଭାଜି ହେଇସାରିଲା ପରେ ଯେଉଁ ମସଲାଟା ପାଣିରେ ସେ ଆଡ଼୍ କରିକି ଯେମିତି ସେଠି ଚିକେନ ମସଲା ଆଉ ଗୋଲମରିଚ ଗୁଣ୍ଡ, ସେ ହଳଦୀ ଗୁଣ୍ଡ ସବୁ ମିଶେଇକି କରିଥିଲା, ତାକୁ ବର୍ତ୍ତମାନ ସେଠି ଢାଳିଦେଲା, ମାନେ ଚିକେନ୍ ଆଳୁ ଉପରେ। ତାପରେ ତାକୁ କିଛି ସମୟ ଏମିତି ଭଲ ଭାବରେ ମିଶାଇ ଦେଲା। ବର୍ତ୍ତମାନ ସେ ମସଲା ସାଙ୍ଗରେ ଚିକେନ୍ ଆଳୁ ଭଲ ଭାବରେ ସବୁ ସେ ମିଶାଇବାରେ ଲାଗିଛି। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ ଆମ ଚିକେନର ଲୁକ୍, ଚିକେନ୍ କମ୍ପ୍ଲିଟଲି କୁକ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଖାଇବା ପାଇଁ ପ୍ରିପାରେସନ୍ କରିବା। ତ ଆମେ ଚାରି ଭାଇ, ତିନି ଭାଇ, ଆମେ ତିନି ଜଣ ଏଠି ଅଛୁ, ଆଉ ସାନ ଭାଇ ଟିକେ 2 ମିନିଟ୍ ଛାଡ଼ିକି ଆସିବ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗ ଦେଖିପାରୁଥିବେ, ଲିଟନ ଆମର ସମସ୍ତଙ୍କ ପାଇଁ ଆମେ ବାଢ଼ି ସାରିଲାଣି, ଭାତ ବାଢ଼ି ସାରିଲାଣି। ତ ମୁଁ ଆସିକି ବସି ପଡ଼ିଲି ମଝିରେ। ବର୍ତ୍ତମାନ ଆମେ ଯେମିତି ଭୋଜି ଖାଇଲା ଭଳିଆ ମଝିରେ ଆମେ ଭାତ ଗାତ କରିଦେଲୁ, ଆଉ ଡାଲିକୁ ମଝିରେ ସେ ବାଢ଼ିଦେଲା। ଯେହେତୁ ଚିକେନ୍ ହେଇଛି, ଆମେ ଡାଲି ଅଳ୍ପ ଅଳ୍ପ ଖାଇବୁ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଚିକେନ୍ ବାଢ଼ିବା ଷ୍ଟାର୍ଟ କଲା। ତ ଏବେ ଆଜି IPL match ଚାଲିଥିଲା, ତ IPL ମ୍ୟାଚ୍କୁ ସିପୁନ ଆମର ତା ମୋବାଇଲରେ ଲଗେଇଦେଲା। ତ ଆମେ ମ୍ୟାଚ୍ ଦେଖି ଦେଖି ଖାଇବାକୁ ପ୍ଲାନ୍ କଲୁ। ତ ବର୍ତ୍ତମାନ ଆମ ତିନି ଜଣ ପାଇଁ ବଢ଼ା ସରିଲା। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ। ତ ଫାଇନାଲି ଆମ ସାନ ଭାଇ ବି ପଳେଇ ଆସିଲା ଖାଇବା ପାଇଁ। ତ ତା ପାଇଁ ଅଲଗା ଆମେ ବାଢ଼ିକି ରଖିଦେଇଛୁ ଅଲରେଡ଼ି।
ତ ସାଙ୍ଗମାନେ, ଫାଇନାଲି ତା ଖାଇବା ବି ପଳେଇ ଆସିଲା। ଏବେ ଚାରି ଜଣ ମିଶିକି ମସ୍ତ ଆମେ ଖାଉଛୁ, ଦେଖିପାରୁଥିବେ। ତ ଫାଇନାଲି ଲିଟନ ଖାଇସାରିଲା, ବର୍ତ୍ତମାନ ସେ ଉଠିଲା। ଆମ ଚିକେନ ଚଙ୍ଗେଜି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଏମିତି ରୋଷେଇ କରି ଖାଆନ୍ତୁ। ଆଉ ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ। ସେ ବିଷୟରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।